ଓଡ଼ିଶାରେ ଜାରି ରହିଛି ବନ୍ୟା ସ୍ଥିତି। ବସ୍ତା, ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକରେ ବ୍ୟାପକ ଅଞ୍ଚଳ ଏବେ ବି ଜଳମଗ୍ନ। ଘୂର୍ଣ୍ଣିବଳୟ ପ୍ରଭାବରେ ପୁଣି ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ବହୁମତ ପରୀକ୍ଷା ଦେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବସିବ ବିହାର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ବହୁମତ ପାଇଁ 122 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ ଥିବାବେଳେ ନୀତିଶଙ୍କ ସପକ୍ଷରେ 164 ବିଧାୟକ ଥିବା ଦାବି। କୁଆଡ଼େ ଗଲେ ସୌମ୍ୟଜିତ? ଆତ୍ମହତ୍ୟା ପାଇଁ ଶ୍ୱେତାଙ୍କୁ ଉସ୍କାଇଥିବା ପ୍ରମାଣ ଦେଉଛି କି ଫୋନ୍ କଲ୍ ଅଡିଓ? ଲଗାତାର 15 କଲ୍ ପରେ ସୁଇସାଇଡ୍ କରିଥିଲେ ଶ୍ୱେତା। ଝିଅକୁ ନ୍ୟାୟ ଦେବା ଲାଗି ଅନୁରୋଧ କଲେ ମା। ସାଂଘାତିକ ସ୍ତରକୁ ଗଲାଣି ଛୋଟ ଶ୍ରେଣୀର ଛାତ୍ରଙ୍କ ମଧ୍ୟରେ ଅପରାଧ ପ୍ରବଣତା। ଗାଜିଆବାଦରେ ପାଠ ପଢ଼ିବିନି ବୋଲି ସାଙ୍ଗକୁ ହତ୍ୟା। ରାୟଗଡ଼ାରେ ଷଷ୍ଠ ଶ୍ରେଣୀ ଛାତ୍ର ବିରୋଧରେ ହତ୍ୟା ଅଭିଯୋଗ। ଘରେ ରଖିଥିବା 12 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। କୋରାପୁଟ ଲମତାପୁଟ ସାନସଗର ଗାଁର ଜଣେ ବ୍ୟକ୍ତିଙ୍କ ଘରୁ 1 କ୍ୱିଣ୍ଟାଲ 25 କିଲୋ ଗଞ୍ଜେଇ ଜବତ। ରାଜ୍ୟ ବାହାରକୁ ଚାଲାଣ ପାଇଁ ରଖିଥିଲେ ଅଭିଯୁକ୍ତ। କେନ୍ଦୁଝର ମେଡିକାଲ କଲେଜକୁ ମିଳିଲା ନ୍ୟାସନାଲ ମେଡିକାଲ କମିଶନର ଅନୁମତି। ଚଳିତ ବର୍ଷରୁ ହେବ ପାଠପଢ଼ା। ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଅଧୀନରେ କରିବ କାର୍ଯ୍ୟ। ଭାଦ୍ରବ କୃଷ୍ଣପକ୍ଷ ଦ୍ୱାଦଶୀ ତିଥିରେ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ପ୍ରଳମ୍ବାସୁର ବଧ ବେଶ। ମଧ୍ୟାହ୍ନ ଧୂପ ପରେ ବଡ଼ ଠାକୁର ବଳଭଦ୍ରଙ୍କ ଦ୍ୱାରା ହେବ ପ୍ରଳମ୍ବାସୁର ବଧ ନୀତି।